ଗାଡ଼ିରେ ନିଆଁ ଲଗାଇଲେ ଅଜଣା ଦୁର୍ବୃତ୍ତ, ଅଳ୍ପକେ ରକ୍ଷା ପାଇଗଲେ ପରିବାର ଲୋକେ। ଥାନାରେ ଏତଲା ପରେ ଖୋଳତାଡ଼ ଆରମ୍ଭ କରିଛି ଚାନ୍ଦିଲି ପୋଲିସ। ତେବେ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ କୁମୁଟିପେଣ୍ଠ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘର ବାରଣ୍ଡାରେ ଥିବା ବାଇକ୍ ଓ ସ୍କୁଟିରେ ନିଆଁ ଲଗାଇଦେଲେ ଅଜଣା ଦୁର୍ବୃତ୍ତ। ତେବେ ଅଳ୍ପକେ ରକ୍ଷା ପାଇଛନ୍ତି ପରିବାର ଲୋକେ। ତେବେ କୁମୁଟିପେଣ୍ଠ ପଞ୍ଚାୟତ ସଦର ଲକ୍ଷ୍ମୀନାରାୟଣ ମନ୍ଦିର ପଛପଟ ସାହିରେ ରହୁଥିବା ଶ୍ରୀଯୁକ୍ତ ସୁଶୀଲ ଖୁଣ୍ଟିଆ ମଙ୍ଗଳବାର ଚାନ୍ଦିଲି ଥାନାରେ ଏକ ଏତଲା ଦାୟର କରିଥିବା ଜଣାପଡ଼ିଛି। ଏତଲା ଅନୁଯାୟୀ ସୋମବାର 5 ତାରିଖ ବିଳମ୍ବିତ ରାତିରେ ଘର ବାରଣ୍ଡାରେ ରଖାଯାଇଥିବା ଏକ ବାଜାଜ ଡିସ୍କଭରି ବାଇକ୍ ଓ ସ୍କୁଟିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆସ୍ତେ ଆସ୍ତେ ପାଖରେ ଥିବା ଏକ ଫ୍ରିଜ୍ ଓ ପାଣି ପମ୍ପ ମଟର ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ନିଆଁ ଫଳରେ ହୁତୁ ହୁତୁ ହୋଇ ନିଆଁ ଜଳିବା ସହ ପ୍ରବଳ ଧୂଆଁ ଘର ଭିତରକୁ ମାଡ଼ି ଯାଇଥିଲା। ଏମିତିକି ଘର ଭିତରେ ଥିବା ଲୋକମାନେ ମଧ୍ୟ ଅଣନିଶ୍ୱାସୀ ହୋଇ ତାଙ୍କ ନିଦ ଭାଙ୍ଗି ଯାଇଥିଲା। ତେବେ ପ୍ରକୃତ ଘଟଣା କ'ଣ ଜାଣିବା ପାଇଁ କବାଟ ଖୋଲିବାକୁ ଗଲାବେଳକୁ ପ୍ରବଳ ଧୂଆଁ ଓ ନିଆଁ ଘର ଭିତରକୁ ମାଡ଼ି ଆସିଥିଲା। ଫଳରେ ପରିବାରର ସମସ୍ତ ଲୋକେ ପ୍ରାଣ ଭୟରେ ବାରିପଟ କବାଟ ଖୋଲି ବାହାରକୁ ଦୌଡ଼ି ପଳାଇ ଆସି ନିଆଁ ଲିଭାଇଥିଲେ। ଫଳରେ ଅଳ୍ପକେ ସମସ୍ତେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିବା ବେଳେ ଘଟଣାରେ କେହି ହତାହତ ହୋଇନଥିଲେ ମଧ୍ୟ ସ୍କୁଟି ଓ ବାଇକ୍ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କର କିଛି ପଡ଼ୋଶୀ ଏପରି କାଣ୍ଡ କରିଥାଇ ପାରନ୍ତି ବୋଲି ଥାନାରେ ହୋଇଥିବା ଏତଲାରେ ଦର୍ଶାଇଛନ୍ତି ସୁଶୀଲ ଖୁଣ୍ଟିଆ। ତେବେ ଏହି ଏତଲାକୁ କେନ୍ଦ୍ର କରି ପୋଲିସ ଆରମ୍ଭ କରିଛି ଖୋଳତାଡ଼।
ସାର୍, କାଲି ରାତିରେ ମୋର ଘର ସାମ୍ନାରେ ମୋର ଗାଡ଼ି ଥିଲା, ସ୍କୁଟି ଗୋଟେ, ବାଇକ୍ ଗୋଟେ। ତ ରାତିରେ କିଏ ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛନ୍ତି। ତ ସେଥିପାଇଁ ଥାନାରେ ଏଫଆଇଆର୍ ପାଇଁ ଆସିଛି।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି କି?
ସନ୍ଦେହ ବୋଲେ ସେ ଆମ ଘର ସାମ୍ନା ଘର ଲୋକ ଆଉ ଅନ୍ୟ ଦୁଇ ଜଣ, ତାଙ୍କ ଉପରେ ସନ୍ଦେହ କରୁଛି।
କ'ଣ ହେଇଛି, ମାନେ ଝଗଡ଼ାଝାଟି କ'ଣ ହେଇଥିଲା କି?
ଝଗଡ଼ା ହେଇଥିଲା, କିଛି ଦିନ ପୂର୍ବରୁ ଝଗଡ଼ା ହେଇଥିଲା ସାମାନ୍ୟ ସେ ଘର ଭିତରେ ଝଗଡ଼ା କଥାବାର୍ତ୍ତା ନେଇକି।
କେତେ ଦିନ?
ସେ 10 ଦିନ କି 15 ଦିନ ଭିତରେ।
ଆଉ ଏଇଟା କେବେ, ମାନେ କେତେବେଳେ ହେଲା ଏଇ ଯୋଉ ଗାଡ଼ି ପୋଡ଼ି?
ରାତିରେ ହେଲା। କେତେବେଳେ ହେଇଛି ଆମେ ଜାଣିଲୁ 2ଟା ବେଳକୁ। ଜାଣିଲା ବେଳକୁ କବାଟ ଖୋଲିକି ଦେଖିଲା ବେଳକୁ ନିଆଁ ସବୁ ପୋଡ଼ି ଯାଉଛି ସବୁ।
ପରିବାର ସହ ଘରେ ଥିଲେ କି ସମସ୍ତେ?
ପରିବାର ସବୁ ଘରେ ଥିଲୁ। ଝିଅ ଯେତେବେଳେ ଶୁଣିଲୁ, ଯେତେବେଳେ ଧୂଆଁ ହେଇଗଲା, ଝିଅ ଯେତେବେଳେ ଦେଖିଲା, ଯେତେବେଳେ ତା ରୁମକୁ ଧୂଆଁ ସବୁ ହେଇଗଲା, ସେତେବେଳେ ସେ ଚିତ୍କାର କଲାଠୁ ଆମେ ଗଲୁ।
ପ୍ରଥମେ କିଏ ଦେଖିଲେ?
ସବୁ ସମସ୍ତେ ଉଠିକି ଦେଖିଲୁ।
କେତେଟା ଗାଡ଼ି ପୋଡ଼ି ହେଇଛି?
2ଟା ଗାଡ଼ି, ସ୍କୁଟି ଗୋଟେ, ବାଇକ୍ ଗୋଟେ, ଫ୍ରିଜ୍ ଗୋଟେ, ପାଣି ମଟର ଗୋଟେ।
ସର୍ଟ ସାର୍କିଟ୍ ହେଇଥିବ ବୋଲି ଆପଣ ଭାବୁଛନ୍ତି କି?
ସର୍ଟ ସାର୍କିଟ୍ ହେଇଥିଲେ ସାର୍, କରେଣ୍ଟ ଯେତେବେଳେ ନିଆଁ ଲାଗିଥିଲା ଘରେ କରେଣ୍ଟ ଥିଲା। ତାପରେ ସର୍ଟ ସାର୍କିଟ୍ ହେଲେ ଟୋଟାଲ୍ ୱାୟାର ପଡ଼ିଯିବ। ଟୋଟାଲ୍ ୱାୟାର ପଡ଼ିନି। ମୁଁ ଯେତେବେଳେ ବାହାରକୁ ଆସିଲି, ନିଆଁର ଧାପରେ ୱାୟାର ପଡ଼ିଲା।
ଆପଣ ସନ୍ଦେହ, ମାନେ ଆପଣ ଦାବି କରୁଛନ୍ତି କାହା ଉପରେ, ମାନେ ପ୍ରକୃତ ସନ୍ଦେହ କରିପାରୁଛନ୍ତି କି?
ପ୍ରକୃତ ସନ୍ଦେହ କେମିତି କରିବୁ? ଦେଖିନି। ତାପରେ ଦେଖିଥିଲେ ସେମାନଙ୍କ ଉପରେ।
କିଛି ସିସି କ୍ୟାମେରା କିଛି ଲାଗିଛି କି?
ନାହିଁ ସାର୍। ସିସି କ୍ୟାମେରା ଲଗେଇବି ବୋଲି ପ୍ଲାନିଂ କରିଥିଲି, କିନ୍ତୁ ଲଗେଇ ପାରିନଥିଲି।
ଠିକ୍ ଅଛି, ଧନ୍ୟବାଦ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସହ ବ୍ଲକ ପ୍ରତିନିଧି ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।